ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ଭାଇ ସାଙ୍ଗମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ଆଶା କରୁଛି ଆପଣ ଆପଣଙ୍କ ପରିବାର ଭଲରେ ଥିବେ। ତ ଯଦି କିଛି କମି ଥାଏ ତ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଯଦି ମୋର କିଛି ତ୍ରୁଟି ଥାଏ। ତ ବର୍ତ୍ତମାନ ଆମର ଯେଉଁ କାଲି ନ୍ୟୁଜ୍ରେ ଯାହା ଦେଖୁଥିଲୁ, ତ 27 ତାରିଖ ତ ହେଲା 26। ତ କାଲି ଆମର ଯେଉଁ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ତ ମାଡ଼ ହେବ। ତ ଆମ ଏପଟେ ତ ସେମିତି କିଛି ହେଇନି। ତ ସାଡ଼େ ସବୁ ଯାହା ନ୍ୟୁଜ୍ ଶୁଣୁଥିଲୁ, ତ ବାଂଲାଦେଶକୁ ମାଡ଼ ତା ପ୍ରଭାବରେ ଆମର କେନ୍ଦ୍ରାପଡ଼ା ଅଞ୍ଚଳରେ ପ୍ରବଳ ବର୍ଷା। ତା ସହିତ ଆମର ନା କେନ୍ଦ୍ରାପଡ଼ା ନା କଟକ, ତ ସୀମାବର୍ତ୍ତୀ ଅଞ୍ଚଳ, ତ କିନ୍ତୁ କଟକ ଡିଷ୍ଟ୍ରିକ୍ଟରେ ଯାଏ। ତ ସେଥିପାଇଁ ତା ପ୍ରଭାବରେ ଆମର ଏପଟେ ରାତିରୁ ହାଲକା ହାଲକା ପବନ ବି ମଧ୍ୟ ବହୁଥିଲା। ତ ଝିପି ଝିପି ବର୍ଷା ବି ମଧ୍ୟ ସକାଳୁ ଆରମ୍ଭ ହୋଇଯାଇଛି। ତ ଏବେ ମଧ୍ୟ ମୁଁ ଯେଉଁ ଭିଡ଼ିଓଟି ବନାଉଛି, ତ ଉପରେ ମଧ୍ୟ ବର୍ଷା ପଡ଼ୁଛି। କିନ୍ତୁ ଆମର ଯେଉଁ ପିଜୁଳି ଗଛ ହେଇଛି, ତ ତା ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ତ ବେଶୀ ଜୋରରେ ପକେଇନି, ତ ସେଥିପାଇଁ ଆମର ସବୁ ଯେଉଁ ବାଛୁରୀ ଗାଈ ହେରିକା ସବୁ ବନ୍ଧା ହେଇଛନ୍ତି, ତ ଜୋରରେ ପକେଇଲେ ତାକୁ ବି ମଧ୍ୟ ସବୁ ଗୁହାଳକୁ ନେଇକି ଯିବାକୁ ପଡ଼ିବ। ଆଉ ଆଜି ତ କ'ଣ କେମିତି ରୋଷେଇ ହେବ ତ କିଛି କ'ଣ ଏପର୍ଯ୍ୟନ୍ତ ଠିକ୍ ଠିକଣା ହେଇନି। ତ ପଖାଳ ତ ସର୍ବପ୍ରଥମ ସକାଳେ ପଖାଳ ନିଶ୍ଚିନ୍ତ ଖିଆ ହେବ। ତ ପଖାଳରେ କ'ଣ ଲଗେଇ ଖିଆ ହେଉଛି, ଆଉ କ'ଣ ଗାଧୁଆଳୁ କ'ଣ ଆଇଟମ୍ ଫାଇଟମ୍ ହେବ ନ ହେବ, ସେ କଥା ତ ଘର ଲୋକ ଜାଣିଥିବେ। ଆଉ ହେଲା ସମୟରେ ହିଁ ଜାଣିବା ତ କ'ଣ ଖାଇବା ହେଉଛି। ତ ବର୍ତ୍ତମାନ ତ ଅଲରେଡ଼ି ଝିପ୍ ଝିପ୍ ବର୍ଷା ବି ମଧ୍ୟ ବଢ଼ିଲାନି। ତ ଆଗେ ଗାଧୋଇ ଆସିବା, ତାପରେ, କାରଣ ଏପର୍ଯ୍ୟନ୍ତ ମୁଁ ଗାଧା ଗାଧି ମଧ୍ୟ କରିନି। ତ ଯେହେତୁ ସକାଳୁ ପାଗ ପୁରା କୋହଲା ଥିଲା, ତ ଗାଧୋଇ ଆସିବା, ତାପରେ ଆମର କ'ଣ ହେଉଛି କ'ଣ ନାହିଁ, ତ ସେଇଟା ସମୟ ଯେମିତି ବିତି ଚାଲିବ, ତ ସେଇ ଅନୁସାରେ ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା ଗାଧୋଇବା, ତାପରେ ଦେଖିବା କ'ଣ ଆମର ପଖାଳ ସାଙ୍ଗରେ କ'ଣ ଖାଇବା ହେଉଛି। ତ ଜୋର ଯଦି ପକାଇ ଆମ ଗାଈ ବାଛୁରୀ ମଧ୍ୟ ଗୁହାଳକୁ ନେଇକି ଯିବାକୁ ପଡ଼ିବ। ଏଇ ଆମର ପଖାଳ ହାଣ୍ଡି। ଲଗେଇ ଖିଆ କ'ଣ?
ବାଇଗଣ ଅଛି।
ବାଇଗଣ ଚିପ୍ସ, ବାଇଗଣ ଚିପ୍ସ, ପାଣି। ତ ମୋ ପାଇଁ ବର୍ତ୍ତମାନ ଭାତ ବଢ଼ା ହେଇଗଲା। ଇଏ ଆଳୁ ଚିପ୍ସ ନା ବାଇଗଣ ଚିପ୍ସ?
ବାଇଗଣ, ବାଇଗଣ।
ତ ବାଇଗଣ ଚିପ୍ସ, ପଖାଳ, ଲଙ୍କା ରସୁଣ ଦେବା। ତାପରେ ଇଏ ଚିପ୍ସ, ଇଏ ଆମର ଶୁଖିଲା ଲଙ୍କା, ରସୁଣ। ଇଏ ବର୍ତ୍ତମାନ ଆମର ଲୁଣ ପଡ଼ିଯାଉଛି। ଇଏ ହେଉଛି ବାଇଗଣ ଚିପ୍ସ। ତ ଇଏ ବର୍ତ୍ତମାନ ବର୍ଷା ଝିପି ଝିପି ପକାଉଛି। ତ ଯେହେତୁ ଘରେ ପରିବା ନାହିଁ, ତ ବୋଉ କହୁଛନ୍ତି ତା ପରିବା ନାହିଁ, ତ ଆମର ଯେଉଁ ଗାଁ ମାର୍କେଟ ରହୁଛି ଭୈରପଡ଼ିଆ, ତ ବର୍ତ୍ତମାନ ସେଠିକି ମୁଁ ଯିବି ପରିବା ପାଇଁ। ତ ହୁଏତ ଆସିଲା ବେଳକୁ ଅଳ୍ପ ବହୁତ ଭିଜିଯିବି, କାରଣ ଆଉ ତ ରେକର୍ଡ଼ିଂ କରିହେବନି। ତ ମୋବାଇଲରେ ମଧ୍ୟ ପାଣି ପଡ଼ିଯାଉଛି। ତ ଇଏ ଦେଖନ୍ତୁ, ଝିପି ବର୍ତ୍ତମାନ ବର୍ଷା ପକାଉଛି, ମୋବାଇଲ ସ୍କ୍ରିନ୍ରେ ମଧ୍ୟ ପଡ଼ୁଛି। ତ ବେଶୀ ସମୟ କଥା ହେଇହେବନି। ତ ଚାଲନ୍ତୁ ଯିବା ଭୈରପଡ଼ା ବଜାରରୁ ଆମର ପୋଟଳ ଆଉ କ'ଣ ଆଳୁ ଫାଳୁ ଆଣିବା। ତ ବୋଉ କହୁଛନ୍ତି, ତ ଯିବା ଆଣିବା। ଦେଇଛୁ କ'ଣ ବର୍ଷା ହେଉଛି? କିଲୋ କେତେ ପୋଟଳ? କିଲୋ କେତେ? 70 ଟଙ୍କା। ହଁ, ପୋଟଳ କିଲୋ କେତେ? ଦେ କେଜି ଦେ। ବାଛିକି ଦେବେ, ପଚା ଫଚା ଦେବୁନି। ତମରି ପୋଟଳ ନା କିଣିକି ଆଣିଛ ବେପାର? ହୁଁ।
ପୋଟଳ ବିଲ ଆମର ନାହିଁ।
ଆଉ?
ଆମର ଧାନ ବିଲ।
ଧାନ ବିଲ।
ଧାନ।
କ'ଣ କହୁଥିଲ? କ'ଣ ଫୋନ୍ କରିଥିଲ ବା?
ଏ ଆଳୁ ଭଲ ଆଳୁ ନାଇଁ କି? ଏ ଆଳୁ?
ଆଳୁ ଦବ ଭଲ।
ଦେ ଆଳୁ କିଲୋ ଖଣ୍ଡେ ଦେ। ଏ ବର୍ଷା ଏମିତି ଝିପି ଝିପି ଲାଗି ରହିବ ନୁହଁ? ଯାଇଥିଲି ପରିବା ପାଇଁ, ତ ପୁରା ବାଟରେ ଆସିଲା ବେଳକୁ ମୁଇଁ ମଧ୍ୟ ଭିଜିଗଲି, ତ ପରିବା ବେଗ୍ ବି ମଧ୍ୟ ଭିଜି ଯାଇଛି ପୁରା। ଇଏ ବର୍ତ୍ତମାନ ଆମର ଆଳୁ ସନ୍ତୁଳା ହେଉଛି, ଏଠି ମସଲା ବଟା ହେଇଯାଉଛି, ପୋଟଳ ତରକାରୀ ହେବ। ତ ଇଏ ପୋଟଳ। ତ ବର୍ଷା ପୁରା ଆଇଲାନି ଅନ୍ଧାର କରିକି, କେମିତି ଆମର ଯେଉଁ ବାତ୍ୟା ପ୍ରଭାବରେ କେମିତି ଦେଖାଗଲାଣି ସବୁ। ତ ବର୍ଷା ପକଉଛି ମଧ୍ୟ। ମୁଁ ତତେ ପରିବା ଆଣିଲି, ଓଦା ହେଇଯାଇଥିଲି। ତ ତାପରେ ଇଏ କେମିତି ପୁରା ଅନ୍ଧାର।
ଏ ବାହାର କରିଦେଉନୁ, ସେ ଓଦା ହେଇଯିବ ଇକ। ତ ପାଣି ଛିଟା ମାରିଛି, ଛତା ମାରିକି ରୋଷେଇ ହବ ଆଉ। ଛତା ନ ମାରିଲା ଏଇ ଅସରଟା ବଡ଼ ହବ। ଉପରୁ ପଡ଼ିବନି ତ? ଉପରୁ ସେ କର ଛିଟାଟା ବଞ୍ଚିଯିବ। ଆଉ ନିଆଁକୁ ଲକ୍ଷ୍ୟ ରଖିଥାଉ, ନହେଲେ ଲାଗିଯିବ ଏଥିରେ। ନିଆଁକୁ ଲକ୍ଷ୍ୟ ରଖିଥାଉ, ନହେଲେ ଛତାରେ ପଡ଼ିଯିବ। ଏ ପ୍ରବଳ ଭୟଙ୍କର ଛିଟା ମାରିଛି, ପବନ ହେଉଛି ତ ଛିଟା ମାରିଛି, ଜୋରେ ବର୍ଷା ପବନ ଏଥରିକ। ତ ବର୍ତ୍ତମାନ ଆମର ଯେଉଁ ଲଘୁଚାପ, ଆମର ଯେଉଁ ବାତ୍ୟା ଆସୁଛି, ଯେଉଁ ବଙ୍ଗୋପସାଗର, ସେଥିରେ ତା ପ୍ରଭାବରେ ଆମ ଏପଟେ ଯେଉଁ ରହୁଛି, ତ ପ୍ରବଳ ବର୍ଷା, ତା ସହିତ ପବନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଦେଖୁଛନ୍ତି। ତ ଆମର ଏଠି ଯେଉଁ ରୋଷେଇ ହୁଏ, ତ ଇଏ ଏଠି ଯେଉଁ ଚୁଲା ପଡ଼ିଥିଲା, ତ ଏଠି ଉପର ବାଟେ ପାଣି ଗଳିକି ଆମର ଏବେ ଯେଉଁ ଚୁଲି ପାଖରେ ପଡ଼ିଯାଏ। ତ ଛିଟା ମାରୁଛି ବର୍ଷା, ତ ଏବେ ଛତା ଧରିକି ତ ରୋଷେଇ ହେଉଛି। କାରଣ ଜୋରେ ପବନ ହେଉଛି, ଦେଖିବ ଯାହା ବର୍ଷା ପାଣି ସବୁ ଛିଟା ମାରିକି ସବୁ ଆସିକି ଚୁଲିରେ ପଡ଼ିଯାଉଛି। ଇଏ ଦେଖୁଛନ୍ତି କେମିତି ପ୍ରବଳ ବର୍ଷା ହେଉଛି, ତ ପବନ ବି ମଧ୍ୟ ତା ଦେହରେ ଚାଲିଗଲାଣି। ତ ବର୍ଷା ସେମିତି ଲାଗି ରହିଛି, ପ୍ରବଳ ଛତା ଯେଉଁ ସବୁ କରିଥିଲି, ତ ପ୍ରବଳ ଛିଟା ମାରୁଛି, କାରଣ ଉପରେ ମାତ୍ର 2 ଖଣ୍ଡ ଆମର ଟିଣ ପଡ଼ିଛି। ତ ସବୁ ଜୋରରେ ବର୍ଷା ଛିଟା ମାରୁଛି, ତ ପାଲ ମଧ୍ୟ ଗୋଡ଼େଇ ରଖିଛି। ତ ତାପରେ ବି ମଧ୍ୟ ପାଣି ପଡ଼ୁଛି, ତ ସେ କିଛି ନା କିଛି ଓଦା ହେଇଯାଉଛି। ତ ଆମର ଛତା ମାରିକି ତଳେ ରୋଷେଇ ଅଛି ଆମର ଚାଷୀ ବନ୍ଧୁ ଘର, ତ ସେଥିପାଇଁ ଅଧା ବାଟ ଆପଣ ମନ୍ଦିର ମେସିନ୍ କିଛି ନା କିଛି ଲାଗିଯାଉଛି। ତ ବର୍ଷା ଅଧିକା ପବନ ହେବାରୁ ଛତା ମାରିକି ଘୋଡ଼େଇକି ରଖିଛି, ତାପରେ ବି ମଧ୍ୟ ପାଣି ପଶିଯାଉଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ହଉନି। ଏ ସବୁ ଘୋଡ଼ା ହେଇକି ରହିଛି। ତ ଏପଟେ ଭୟଙ୍କର ବର୍ଷା ହେଉଛି, ତ ସେଥିପାଇଁ ସବୁ ଛତା ଧରିକି ରୋଷେଇ ହେଉଛି। ତ ଇଏ ସବୁ ଘୋଡ଼ା ହେଇକି ରହିଛି, ତଥାପି ମଧ୍ୟ। ତ ଇଏ ବୋଉ ଖାଉଛନ୍ତି। ବୋଉ, ଆଜି କି ତରକାରୀ?
ବେସନ ପୋଟଳ।
ଯେଉଁ ଆଣିଥିଲି ବଜାରରୁ ବେସନ ପୋଟଳ, ଭଲ ହେଇଛି। ମୋତେ ଦଉନାହାନ୍ତି କ'ଣ ଖାଇବାକୁ। ଆମର ବେସନ ପୋଟଳ ଆଳୁ ତରକାରୀ। ତ ଏପଟେ ମୋର ଭାତ ବଢ଼ା ହେଇଯାଇଛି। ତ ଇଏ ଭାତ ଆମର ବେସନ ପୋଟଳ ତରକାରୀ, ତ ବର୍ଷାରେ ଭିଜିକି ଯାଇକି ଆମ ଗାଁ ବଜାରରୁ ଆଣିଥିଲି। ତ ଖାଇବା।